ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଜଗବନ୍ଧୁ ଦାସ ଏକ ପାଇପ୍ ଯୋଗେ ଏକ ନାବାଳକକୁ ମାଡ଼ ମାରିଥିବା ନେଇ ନାବାଳକର ମା ଅନ୍ନପୂର୍ଣ୍ଣା ଦାସ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାରୁ ଜଣାଯାଏ, କିଛି ଦିନ ପୂର୍ବରୁ ସରପଞ୍ଚଙ୍କ ସମ୍ପର୍କୀୟ ଘରେ 3600 ଟଙ୍କା ଚୋରି ହୋଇଥିଲା। ଚୋରି ହୋଇଥିବା ଟଙ୍କା ଏହି ନାବାଳକ କରିଥିବା ନେଇ ସନ୍ଦେହ କରି ତାକୁ ଇଲେକ୍ଟ୍ରିକ୍ ପାଇପ୍ରେ ମାଡ଼ ମାରିଥିଲେ। ଏହି ମାଡ଼ରେ ନାବାଳକର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବା ଜଣାପଡ଼ିଛି। ସିମୁଳିଆ ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି। ଏକ ନାବାଳକକୁ ଏଭଳି ଅମାନୁଷିକ ଭାବେ ମାଡ଼ ମାରିବା ନେଇ ବିଭିନ୍ନ ମହଲରେ ନିନ୍ଦା ପ୍ରକାଶ କରାଯାଇଛି। ତେବେ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ ସ୍ୱାମୀକୁ ପଚାରିବାରୁ ସେ ବାରମ୍ବାର ବିଭିନ୍ନ ସ୍ଥାନରେ ଚୋରି କରିଥିବା ଅଭିଯୋଗ ମୋ ପାଖକୁ ଆସେ, ମୁଁ ତାକୁ ସବୁବେଳେ ବୁଝାଏ। ଏବେ ଚୋରି କରିଛି, ତା ମା ତାକୁ ମାରିଛି। ତେବେ ସରପଞ୍ଚଙ୍କର ସ୍ୱାମୀ ମାଡ଼ ମାରିବା ଘଟଣାକୁ ଖଣ୍ଡନ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଅନ୍ନପୂର୍ଣ୍ଣା ଦାସ।
ହଁ, କ'ଣ ହେଇଛି ଘଟଣା?
ସେଇ ଛୁଆକୁ ମରା ଧରା କରୁଛନ୍ତି।
କିଏ ଛୁଆ କିଏ?
ଛୁଆ ମୋ ପୁଅ ହେଉଛି ଲକ୍ଷ୍ମୀଧର ଦାସ ନା ଇଏ ଗଦାଧର ଦାସ।
ପୁଅ ନା ଗଦାଧର ଦାସ?
ହଁ।
ହଁ, କ'ଣ ହେଇଛି ଗଦାଧର?
ସେ ତାର ତାକୁ ହେଉଛି ମାରିଛନ୍ତି, କହୁଛନ୍ତି ପଇସା ଚୋରି କରିକି ନେଇ।
କିଏ ମାରିଛନ୍ତି?
ଜଗବନ୍ଧୁ ଦାସ, ଆମ ସରପଞ୍ଚର ସ୍ୱାମୀ।
ହଁ, କ'ଣ ପାଇଁ ମାରିଲେ?
କହିଲେ ପଇସା ଚୋରି କରୁଛୁ, ତା ପଇସା ଦେ। ଇଏ ମାଡ଼ ଛାନିଆର କହିଛି ଯେ ମୁଁ ପଇସା ପାର ହେଉଛି ପାଣି ଢାଳିକି ଯେତେବେଳେ ସାରେ ମାରିଛନ୍ତି, ସେ ଛାନିଆର କହିଛି ହଁ ମୁଁ ପଇସା ନେଇଛି। ପଇସା କିନ୍ତୁ ଜଣଙ୍କ କତିରୁ ଆଣିକି କୁକୁଡ଼ା ବାଲାକୁ ଦେଇଛି। ପଇସା ସେ ରଖିକି କୁକୁଡ଼ା ବାଲାକୁ ଦେଇଛି, କହିଲା ସେ ମୋ ପଇସା। ମୁଁ ସେଇଠୁ ଯେତେବେଳେ ସାରେ ଶୁଣିନି, ଶୁଣିକି ସବୁ ଘ ଗା ହେଲେ ଯିବା ବେଳକୁ ମୁଁ ଯଦି ମୋ ପୁଅ କହୁଛ ଚୋରି ନାରୀ କରିଛି, ତମେ ଛୁଆଟାକୁ ଛାଡ଼ିଦିଅ, ମୁଁ ଛୁଆଟାକୁ ନେଇକି ଥାନାକୁ ଯାଉଛି, ମୁଁ ଥାନା ଆଶ୍ରୟ ନେମି। ନେଇ ସାରିଲା ପରେ ଥାନାରେ ଯଦି ଥାନା ବିଚାର କରିଦେବେ, 5000 ହଉ 10,000 ହଉ, ମୋ ଛୁଆ ନାଗି ମୁଁ ଜରିମାନା ଦେବି ନା ଥାନାକୁ ଗଲେ ତୁ ଫସିବୁ।
ଆଉ କିଏ ମାରିଛନ୍ତି?
ସେଇ ତ ଏକଲା ନଦୁଛି, ଆଉ ଲୋକ କିଏ କେହି ଜଣେ ପାଖ ବସୁନାହାନ୍ତି। ଯାହା ମୁଁ ଛଡ଼େଇଛି, ମୁଁ ଛଡ଼େଇଲା ଅବସ୍ଥାରେ ମୋତେ କହୁଛନ୍ତି ତୋ ପୁଅକୁ ତୁ ଶିଖେଇ ଦେଇଛୁ ଚୋରି ନାରୀ କରିକି ନେଇକି।
କୋଉଥିରେ ମାରିଲେ?
ଇଏ ହେଉଛି ପାଇପ୍, ହେଉଛି ୱାରିଂ ପାଇପ୍ର।
ହଁ, ଏବେ କ'ଣ ଚାହୁଁଛ?
କ'ଣ ଚାହିଁବି, ମୋ ଛୁଆ କ୍ଷତିକାର ହେଇକି ପଡ଼ିଛି କାଲୁ ନା। ମୁଁ ଥାନା ଆଶ୍ରୟ ଚାହିଁନି, ଗଲା ତୁ ଥାନାକୁ ଗଲେ ତୁ ଅଧିକା ଫସିଯିବୁ। ମାନେ ମା ପାଇଁ ପୁଅ ପାଇଁ ମା ନ ଥାନାରେ ରହିବ। ମୋ କତିରୁ ଟାଣି ଘୁଷାରିକି ଧକ୍କା ବୁକା ମାରିକି ଦସ୍ତଖତ ନେଇଯାଇଛି।
ଦସ୍ତଖତ ନେଲେ?
ହଁ।
କି ଦସ୍ତଖତ?
ଛୁଆ ଚୋରି କରିଛି ବୋଲି ପ୍ରମାଣ ରହିଛି। ମୁଁ ଦସ୍ତଖତ ଛାଡ଼ି ଦଉଥିଲି, ଧକ୍କା ବୁକା ମାରିକି ଆମ କତିରୁ ସବୁ ଦସ୍ତଖତ ସବୁ ଲୋକଙ୍କ କତିରୁ ରଖିଛି, ମୋ କତିରୁ ରଖିଛି ଗୋଟେ ସାଧା କାଗଜରେ।
ଏ ଅଭିଯୋଗ ଥାନାରେ ଦେଲେଣି?
ଓ ଥାନାକୁ ଯାଇଥିଲି, ଥାନାବାଲା ହେଉଛି କହିଲେ ଛୁଆକୁ ମେଡ଼ିକାଲ ସାର୍ଟିଫିକେଟ୍ କର। ବାଇରିଆ ଲୋକ ଗୋଟେ ଡାକି ଆଣିକି ମେଡ଼ିକାଲ ଅନା ଔଷଧ ଆଉ ମଲମ ଦେଇଛି। 5ଟା ବେଳେ କାଲି ମୋ ଘରକୁ ଛାଡ଼ିଛି। ମୋ ରାତିରେ ମୁଁ
କ'ଣ ଚାହୁଁଛ କ'ଣ?